ଆପଣମାନେ ଦେଖିଥିବେ, ଆମର ସିନିୟର ମୋଷ୍ଟ ଲିଡର ଦାମୋଦର ରାଉତ ବର୍ତ୍ତମାନ ଦେହାନ୍ତ ହେଲା। କିଛି ଦିନ ତଳେ ତାଙ୍କର ଦେହ ଖରାପ ଥିଲା, ଭେଣ୍ଟିଲେଟର ଥିଲେ ପ୍ରାଇଭେଟ ହସ୍ପିଟାଲରେ। ହଠାତ୍ ତାଙ୍କର କିଛି ରିକଭରି କଲା ପରେ ଘରେ ଥିଲେ, ହଠାତ୍ ତାପରେ ହେଲ୍ଥ ଡିଟେରିଓରେଟ୍ କରିଗଲା, ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଆଣିଲେ। କ୍ୟାପିଟାଲ ହସ୍ପିଟାଲରେ କ'ଣ ବ୍ୟବସ୍ଥା ଥିଲା ଯେ ତାଙ୍କୁ ଆଉଥରେ ପ୍ରାଇଭେଟ ହସ୍ପିଟାଲ ନିଆଗଲା? ତାଙ୍କ ଘର ପାଖରୁ, ଫରେଷ୍ଟ ପାର୍କରୁ କ୍ୟାପିଟାଲ ହସ୍ପିଟାଲ ବହୁତ ପାଖ। ସେଇ କ୍ଷେତ୍ରରେ କ୍ୟାପିଟାଲ ହସ୍ପିଟାଲକୁ ଆମେ ୱାର୍ଲଡ ଷ୍ଟାଣ୍ଡାର୍ଡ କରୁଛୁ। ଯଦି ex health minister of the state Dam ବାବୁ ବି ଏକ ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ରାଜ୍ୟର, ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ଆମର ଏଇଠି କ୍ୟାପିଟାଲ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇପାରୁନି। ଦ୍ୱିତୀୟ କଥା, ଭୁବନାନନ୍ଦ ମହାରଣା, ଡକ୍ଟର ଭୁବନାନନ୍ଦ ମହାରଣା ବହୁତ ବର୍ଷ ଧରି କଟକ ଏସ୍ସିବି ମେଡିକାଲ କଲେଜରେ ସେ ସୁପରିଟେଣ୍ଡେଣ୍ଟ ଥିଲେ। ବହୁତ ଲୋକଙ୍କର ରିକ୍ୱେଷ୍ଟକୁ, ଏକୋମୋଡେସନକୁ ରିକ୍ୱେଷ୍ଟ କରି ଟ୍ରିଟମେଣ୍ଟ କରିଛନ୍ତି। କିନ୍ତୁ ତାଙ୍କ ଦେହ ଖରାପ ହେଲା, why he join in private hospital? Bhubananda Maharana ଯୋଉ hospital, SCB hospital, world standard ହସ୍ପିଟାଲରେ ତାଙ୍କର କ'ଣ ଭରସା ପାଇଲାନି ଯେ ଯୋଉ ହସ୍ପିଟାଲରେ ଏତେ ବର୍ଷ କାମ କଲି, ସୁପରିଟେଣ୍ଡେଣ୍ଟ ହେଲି, ସବୁ ଗଭର୍ଣ୍ଣମେଣ୍ଟର ଏମଏଲଏ ମିନିଷ୍ଟର ମାନେ ରିକ୍ୱେଷ୍ଟକୁ ଏକୋମୋଡେଟ୍ କରି ମାନେ ସର୍ଭିସ ଦଉଥିଲେ ପେସେଣ୍ଟ ମାନଙ୍କୁ, ତାଙ୍କର ଯେତେବେଳେ ଦେହ ଖରାପ ହେଲା, ସିଏ କ'ଣ ଭରସା କରିପାରିଲେନି ଏସ୍ସିବି ମେଡିକାଲ କଲେଜରେ? ସିଏ ପ୍ରାଇଭେଟ ହସ୍ପିଟାଲରେ ଟ୍ରିଟମେଣ୍ଟ କଲେ। ତୃତୀୟ କଥା, ଆମର ଆଉ ଜଣେ senior leader, vice president of the party, Biju Janata ଦଳର ପ୍ରସନ୍ନ ଆଚାର୍ଯ୍ୟ, ସିଏ ବି ହେଲ୍ଥ ମିନିଷ୍ଟର ଥିଲେ, ଲିଡର ଅଫ the ଦିଲ୍ଲୀରେ ଥିଲେ ଏମପି ଆଉ ଲିଡର ଅଫ the ରାଜ୍ୟସଭାରେ ଥିଲେ। ତାଙ୍କର ବି ଆକ୍ସିଡେଣ୍ଟ ହେଲା କିଛି ଦିନ ତଳେ ଭୁବନେଶ୍ୱରରୁ ଫେରୁଥିଲା ବେଳେ। ତାଙ୍କକୁ ଯୋଉଟା ଆକ୍ସିଡେଣ୍ଟ ହେଲା, ଭୀମସାର ନେଲେ, ଭୀମସାରରୁ ପୁଣି ଏୟାର ଲିଫ୍ଟ କାହିଁ କରିବାକୁ ପଡ଼ିଲା? ଯଦି ଆମର ହେଲ୍ଥ ଷ୍ଟାଣ୍ଡାର୍ଡ ଭଲ, ଭୀମସାରରେ କ'ଣ ତାଙ୍କୁ ଟ୍ରିଟମେଣ୍ଟ ହେଇପାରିଲାନି ଯେ ତାଙ୍କୁ ଏୟାର ଲିଫ୍ଟ କରିବାକୁ ପଡ଼ିଲା ପ୍ରାଇଭେଟ ହସ୍ପିଟାଲକୁ? ଆଉ ଗୋଟେ କଥା କହିବି, ସବୁଠୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିବି। ଦି ସିଟିଂ ହେଲ୍ଥ ମିନିଷ୍ଟର ଯୋଉ ବିଗତ ବର୍ଷ ଏକ୍ସପାୟାର୍ଡ କଲେ, ଲେଟ୍ ନବ ଦାସ, ଯେ ଭାଇବ୍ରେଣ୍ଟ ଷ୍ଟୁଡେଣ୍ଟ ଲିଡର ଥିଲେ, ଭେରି ପପୁଲାର ଥିଲେ ତାଙ୍କ ରିଜିଅନରେ। ସେ କଂଗ୍ରେସରୁ ଆସିକି ବିଜୁ ଜନତା ଦଳରେ ମୁଖ୍ୟମନ୍ତ୍ରୀ ଜଏନ୍ କରେଇଲେ, ହେଲ୍ଥ ମିନିଷ୍ଟ୍ରି ଦାୟିତ୍ୱ ଦେଲେ। ତାଙ୍କର ହଠାତ୍ ତାଙ୍କୁ ଗୁଳି କରି କିଏ ମାରିଦେଲା। ସେ ସିଟିଂ ହେଲ୍ଥ ମିନିଷ୍ଟର। ସେଦିନର କଥା ମନେ ପକାଉଛି, ଆମର ହେଲ୍ଥ ଷ୍ଟାଣ୍ଡାର୍ଡ କେମିତି ଅଛି। ଝାରସୁଗୁଡ଼ା ହସ୍ପିଟାଲରେ, ମେଡିକାଲ ଯୋଉ ସଦର ମହକୁମା ହସ୍ପିଟାଲ ଯୋଉଟା କୁହନ୍ତି, ଡିଷ୍ଟ୍ରିକ୍ଟ ହେଲ୍ଥ ସେଣ୍ଟରରେ, ସେଇଠି ସିଡିଏମ୍ଓ ଚିଫ୍ ରହନ୍ତି, ସିନିୟର ଅଫିସର୍ସ ରହନ୍ତି। ସେଇଟା କ'ଣ ତାଙ୍କର ଗୁଳି ବାଜିବା ପରେ ସେ କୋଉ ଅବସ୍ଥାରେ ଅଛନ୍ତି, ଡକ୍ଟର ସାର୍ଟିଫିକେଟ ଦେଇନାହାନ୍ତି। ତାଙ୍କକୁ ସେଇଠୁ ଝାରସୁଗୁଡ଼ାରୁ ଭୀମସାର ନ ନେଇକି ଯେ ନିୟରେଷ୍ଟ ହସ୍ପିଟାଲ, ଯେତେବେଳେ ସିରିୟସ୍ ପେସେଣ୍ଟ ହୁଏ ନିୟରେଷ୍ଟ ହସ୍ପିଟାଲରେ ବେଷ୍ଟ ସର୍ଭିସ ମିଳେ, ଯଦି ସମୟଟା ବହୁତ ପ୍ରେସିୟସ୍ ଥାଏ, ସେ ସମୟରେ ଭୀମସାର ନିଆଗଲାନି, ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ନେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ତାଙ୍କର 24 ବର୍ଷ ଶାସନ ବ୍ୟବସ୍ଥା ଭିତରେ ମୁଁ ପ୍ରଥମ ଥର ଦେଖିଲି ସେ ମେଡିକାଲ ବେଡଟା କେମିତି ପଡ଼ିବ। ନବବାବୁ ଆସିଲେ, ବେଡ୍ ଆରେଞ୍ଜମେଣ୍ଟ କରିବା ପାଇଁ ଯାଇଥିଲେ। ତାଙ୍କର କନସର୍ନ ପାଇଁ ମୁଁ ବହୁତ ତାଙ୍କ ପାଇଁ ଧନ୍ୟବାଦ ଦେବି ଯେ ପ୍ରଥମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ମାନବିକତା ଦେଖେଇଥିଲେ ଯେ ନବ ଦାସ ପାଇଁ। କିନ୍ତୁ ସେଭଳି ପ୍ରଦୀପ ମହାରଥୀ ବି ମରିଥିଲେ, ମହେଶ୍ୱର ମହାନ୍ତି ବି ମଲେ, ସୂର୍ଯ୍ୟ ପାତ୍ର ବି ମଲେ, ଦାମ ରାଉତ ବି ଏକ୍ସପାୟାର୍ଡ କଲେ। ଏମିତି ବହୁତ ନେତା ଆମର, ବିଜୟ ସିଂ ବରିହା ବି ଯାଇଛନ୍ତି, କିନ୍ତୁ କାହା ପାଇଁ ସେ ଯାଇନାହାନ୍ତି। ନବ ଦାସ ପାଇଁ ମେଡିକାଲରେ ବେଡ୍ ଆରେଞ୍ଜମେଣ୍ଟ ପାଇଁ ଗଲେ। ଦ୍ୱିତୀୟ ଥର ନବ ଦାସଙ୍କର ଯେତେବେଳେ ଓହ୍ଲେଇ ମାନେ ତାଙ୍କୁ ଧରି ଆସିଲେ ମେଡିକାଲ ପାଇଁ, ଦ୍ୱିତୀୟ ଥର ପାଇଁ ଗସ୍ତ କଲେ, ସେ ଆପୋଲୋ ହସ୍ପିଟାଲରେ ଟ୍ରିଟମେଣ୍ଟ କଲେ। ଅର୍ଥ ଏହା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାରୀ ହସ୍ପିଟାଲରେ ମେଡିକାଲ ସୁବିଧା ନାହିଁ, ଏକଥା ସେ ନିଜେ ପ୍ରମାଣ କରୁଛନ୍ତି। ଆଉ ତାଙ୍କର ବର୍ଣ୍ଣିଂ ଏକ୍ଜାମ୍ପଲ ହେଲା, ତାଙ୍କର ଯେତେବେଳେ ହେଲ୍ଥ ଟ୍ରିଟମେଣ୍ଟ ହୁଏ, why he prefers Medanta Delhi rather than SCB Bhubaneswar or Capital Hospital Bhubaneswar, Cuttack, Capital Hospital Bhubaneswar, SCB Cuttack? କାହିଁକି ଏଇଠି ବିଶ୍ୱାସ କରୁନାହାନ୍ତି? ସେ ମେଦାନ୍ତକୁ କାହିଁ ପ୍ରିଫର କରୁଛନ୍ତି? ସେଇଠୁ ଜଣାପଡୁଛି ଯେ entire health sector is in a big question mark ରାଜ୍ୟରେ। ଆଉ ଏଭଳି ବ୍ୟବସ୍ଥାକୁ ଦୂରେଇବା ପାଇଁ ଆମକୁ ସମୟ ଆସିଛି। ନିର୍ବାଚନୀ ବିଗୁଲ ବାଜିଛି, ଇଲେକ୍ସନ କମିଶନ ନୋଟିଫିକେସନ ଜାରି କରିଛନ୍ତି, ସମୟ ଆସିଛି। ଆପଣଙ୍କ ହାତରେ ନିଷ୍ପତ୍ତି ନେବାର ବ୍ୟବସ୍ଥା ନିର୍ବାଚନ ପର୍ବରେ ସୁଯୋଗ ମିଳୁଛି। ବର୍ତ୍ତମାନ ଡବଲ ଇଞ୍ଜିନ ସରକାରର ବ୍ୟବସ୍ଥା ଭିତରେ ଓଡ଼ିଶାର ଜନସାଧାରଣ ଆଶା ରଖିଛନ୍ତି। ତାହା ସହିତ ଯେଉଁ ଓଡ଼ିଶାରେ 24 ବର୍ଷ ବ୍ୟବସ୍ଥା ଭିତରେ ଯେଉଁ ଆଶା ଥିଲା, ତାହା କ୍ଷୀଣ ହେଇଛି। ଏ ସମୟରେ ପ୍ରଧାନମନ୍ତ୍ରୀ ସମ୍ବଲପୁରରେ ହଉ, ଚଣ୍ଡିଖୋଲରେ ହଉ, ଯାହାର କିଏ ନାହିଁ ତା ପାଇଁ ମୋଦି ଗ୍ୟାରେଣ୍ଟି ଅଛନ୍ତି, ସେ କଥା ବି କହିଛନ୍ତି। ବର୍ତ୍ତମାନ ମୋର ଅନୁରୋଧ, ଏଭଳି ପ୍ରେସ୍ ବିଜ୍ଞପ୍ତି ଭାରତୀୟ ଜନତା ପାର୍ଟି ତରଫରୁ ବିଭିନ୍ନ ସବଜେକ୍ଟ ନେଇ, ଡିପାର୍ଟମେଣ୍ଟ ନେଇ, ବିଭାଗ ନେଇ ଆମର ଜାରି ରହିବ। ଓଡ଼ିଶାର ସତ୍ୟ ତଥ୍ୟ ଉପରେ ଲୋକଙ୍କୁ ଅବଗତ କରାଯିବ। ଲୋକ ତାହିଁରେ ବିଚାର କରିବେ ଯେ why Naveen, why not Modi, why ଶଙ୍ଖ, why not ଫୁଲ। ବର୍ତ୍ତମାନ ଆ ଉପରେ ଜନସାଧାରଣ ବିଚାର କରିବେ, ଗଣମାଧ୍ୟମର ପ୍ରତିନିଧି ବୃନ୍ଦ ସମସ୍ତଙ୍କୁ ସୂଚନା ପହଞ୍ଚେଇବେ ତଥ୍ୟକୁ, ତା ଆଧାରରେ ଲୋକ ନିଷ୍ପତ୍ତି ନେବେ। ଏତିକି ଅନୁରୋଧ ରଖୁଛି।